ଆହ୍ଲାଦିନୀ ପାଣିଗ୍ରାହୀ ଦାସ, ବଲାଙ୍ଗୀର ସଇଁତଲାରୁ ଲାଇଭ୍ ଓଡ଼ିଆରେ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ଦୀପାବଳି ଏକ ଭିନ୍ନ ଦୃଷ୍ଟି। ଦୀପାବଳି ଏକ ଭିନ୍ନ ଦୃଷ୍ଟି। ଦିୱାଲି ରାତିରେ ତୁମେ ଯେବେ ଦେଖ ସହସ୍ର ଦୀପର ଜ୍ୟୋତି, ଦିୱାଲି ରାତିରେ ତୁମେ ଯେବେ ଦେଖ ସହସ୍ର ଦୀପର ଜ୍ୟୋତି, ମୁଁ କିନ୍ତୁ ଦେଖେ ଆକାଶ ଛାତିରେ ଅମା ଅନ୍ଧାର ରାତି। ମୁଁ କିନ୍ତୁ ଦେଖେ ଆକାଶ ଛାତିରେ ଅମା ଅନ୍ଧାର ରାତି। ଜ୍ୱଳନ୍ତ ଶିଖାରେ ତୁମେ ଯେବେ ଦେଖ ଶୁଭ ସଂକେତର ଦୀପ୍ତି, ଜ୍ୱଳନ୍ତ ଶିଖାରେ ତୁମେ ଯେବେ ଦେଖ ଶୁଭ ସଂକେତର ଦୀପ୍ତି, ମୁଁ କିନ୍ତୁ ଶୁଣେ କେତେ ପତଙ୍ଗଙ୍କ କରୁଣ କ୍ରନ୍ଦନ ଧ୍ୱନି। ମୁଁ କିନ୍ତୁ ଶୁଣେ କେତେ ପତଙ୍ଗଙ୍କ କରୁଣ କ୍ରନ୍ଦନ ଧ୍ୱନି। ତୁମେ ଯେବେ ଶୁଣ ବାଣ ଫଟକାର ପଇସା ପଡ଼ାର ଗୀତି, ତୁମେ ଯେବେ ଶୁଣ ବାଣ ଫଟକାର ପଇସା ପଡ଼ାର ଗୀତି, ମୁଁ ଅନୁଭବେ କୋଟି ଭୋକିଲାଙ୍କ ଜଳିଲା ପେଟର ତାତି। ମୁଁ ଅନୁଭବେ କୋଟି ଭୋକିଲାଙ୍କ ଜଳିଲା ପେଟର ତାତି, ଜଳିଲା ପେଟର ତାତି, ଜଳିଲା ପେଟର ତାତି। ଧନ୍ୟବାଦ।